ହାତରେ ଧରି ଧରି ନେଲେ, ଗାତ ଭିତରେ ଛାଡ଼ିଦେଲେ। ଦର୍ଶକ ବନ୍ଧୁ, ଦେଖିଲେ ସତରେ ଛାତି ଫାଟି ଯାଉଛି। ହ୍ୟୁମାନ ସାଗରଙ୍କୁ କଫିନ୍ ଭିତରେ ଭର୍ତ୍ତି କରି ଏ ଗାତ ଭିତରେ ପୋତା ଯାଉଛି। ହଁ ଆଜ୍ଞା, ଅଣ୍ଟେ ଉଚ୍ଚର ଗାତ ଖୋଳାଯାଇଛି ଆଉ ଏ ଗାତରେ କୁଆଡ଼େ ହ୍ୟୁମାନ ସାଗରଙ୍କୁ ସବୁଦିନ ପାଇଁ ପୋତା ଯିବାକୁ ଯାଉଛି। ଯେଉଁ ଦୃଶ୍ୟ ଦେଖିଲା ପରେ ସତରେ ଆଖିରୁ ଛଳ ଛଳ ହେଇ ଲୁହ ବାହାରି ଆସୁଛି। ହାତରେ ଧୋତି ଧରି କଫିନ୍କୁ ହାତରେ ଧରିଥିଲେ। ଧୀରେ ଧୀରେ କରି ସେହି କଫିନ୍କୁ ମାଟି ଭିତରକୁ ନେଇଗଲେ। ପରେ ହ୍ୟୁମାନ ସାଗରଙ୍କ କଫିନ୍କୁ ସେମିତି ମାଟି ତଳେ ଶୁଆଇଦେଲେ। ହଁ ଆଜ୍ଞା, ଆଉ ତାପରେ ଜଣେ ପରେ ଜଣେ ହେଇ ଆଞ୍ଜୁଳାଇ ଆଞ୍ଜୁଳାଇ ମାଟି ସେ କଫିନ୍କୁ ଭର୍ତ୍ତି କରିବାରେ ଲାଗିଲେ। ଦର୍ଶକ ବନ୍ଧୁ, ମାଟି ତଳେ ପୋତି ହେଇଗଲେ ଆମ ସମସ୍ତଙ୍କର ସାନ୍, ଓଡ଼ିଆ ସିନେମା ଜଗତର ଏହି ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଅନ୍ଧାର କିଟିକିଟି ରାତି ଭିତରେ ଚାଲିଛି ହ୍ୟୁମାନ ସାଗରଙ୍କ ଶେଷକୃତ୍ୟ। ହ୍ୟୁମାନ ସାଗରଙ୍କୁ ନିୟମାବଳୀ ଅନୁସାରେ କଫିନ୍ ଭିତରେ ଭର୍ତ୍ତି କରାଯାଇଥିଲା। ପରେ ହାତରେ ଧୋତି ଧରି ସେ କଫିନ୍କୁ ଖୋଳା ଯାଇଥିବା ଗାତ ଭିତରକୁ ନିଆଯାଇଥିଲା। ଯାହାପରେ ଆଖି ଆଗରେ ହିଁ କଫିନ୍କୁ ଧୀରେ ଧୀରେ କରି ଗାତ ଭିତରେ ରଖାଗଲା ଆଉ ସେଇଠି ମାଟି ପୋତି ଦିଆଗଲା। ଦର୍ଶକ ବନ୍ଧୁ, ସତରେ ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଥିଲା, ସ୍ଥାନୀୟ ଲୋକେ ସେଇଠି ନ କାନ୍ଦି ରହିପାରିନଥିଲେ। ସମସ୍ତଙ୍କ ଆଖିରେ ଲୁହ ଥିଲା, ସମସ୍ତଙ୍କ ମନରେ କୋହ ଥିଲା ଆଉ ସମସ୍ତଙ୍କ ମନ ହ୍ୟୁମାନ ସାଗରଙ୍କୁ ଝୁରୁଥିଲା। କିଏ ବା ଏ ଦୃଶ୍ୟ ଦେଖି ସମ୍ଭାଳି ପାରିବ? ଯେଉଁ ଲୋକଟା ଷ୍ଟେଜ୍ ଉପରେ ବୋବାଲ ମଚାଉଥିଲା, ଯେଉଁ ଲୋକଟା ଷ୍ଟେଜ୍ ଉପରେ ଗୀତ ଗାଇ ସମସ୍ତଙ୍କୁ ନଚେଇ ଦେଉଥିଲା, ଆଜି ସେହି ଲୋକଟାକୁ ମାଟି ତଳେ ପୋତି ଦିଆଗଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ସବୁଦିନ ପାଇଁ ପୋତି ହେବାକୁ ଯାଉଛନ୍ତି ହ୍ୟୁମାନ ସାଗର, ଯେଉଁ ସ୍ଥାନରେ ହ୍ୟୁମାନ ସାଗରଙ୍କୁ କବର ଦିଆଯିବାକୁ ଯାଉଛି। ଆଉ ଏହି ସ୍ଥାନରେ ହିଁ ହ୍ୟୁମାନ ସାଗରକୁ ସବୁଦିନ ପାଇଁ ମାଟିରେ ପୋତି ଦିଆଯିବାକୁ ଯାଉଛି। ହଁ ଆଜ୍ଞା, ଆଜି ସେଇ କଫିନ୍ ବି କାନ୍ଦୁଛି, କାରଣ ଯେଉଁ କଫିନ୍ ଦିନେ ଜାଣିନଥିଲା ତା ଦେହରେ ହ୍ୟୁମାନ ସାଗରଙ୍କ ଶରୀର ଯାଉଛି, ଯେଉଁ କଫିନ୍ ଦିନେ ଜାଣିନଥିଲା ସିଏ ହ୍ୟୁମାନ ସାଗରଙ୍କ ପାଇଁ ତିଆରି ହେଉଛି। ଗୋଟିଏ ପଟେ ଯୀଶୁଙ୍କ ମନ୍ତ୍ର ପଢ଼ାଯାଇଥିଲା, ଗୋଟିଏ ପଟେ ମନ୍ତ୍ର ପଢ଼ି ପଢ଼ି ଅନ୍ୟପଟେ ହ୍ୟୁମାନ ସାଗରଙ୍କ କଫିନ୍କୁ ସେହି ଗାତ ଭିତରକୁ ନିଆଯାଇଥିଲା। ଆଖି ଆଗରେ ହିଁ ହ୍ୟୁମାନ ସାଗରଙ୍କୁ ମାଟି ତଳେ ପୋତି ଦିଆଯାଇଥିଲା। ସେଇଠି ହ୍ୟୁମାନ ସାଗରଙ୍କ ଶେଷକୃତ୍ୟକୁ ସମ୍ପନ୍ନ କରାଗଲା। ଦର୍ଶକ ବନ୍ଧୁ, ସବୁଦିନ ପାଇଁ ମାଟିରେ ଲୀନ ହୋଇଗଲେ ହ୍ୟୁମାନ ସାଗର, ସବୁଦିନ ପାଇଁ ଆମ ଆଖି ଆଗରୁ ହଜିଗଲେ ହ୍ୟୁମାନ ସାଗର, କିନ୍ତୁ ସବୁଦିନ ପାଇଁ ଅମର ହୋଇ ରହିଗଲା ହ୍ୟୁମାନ ସାଗରଙ୍କ ସେଇ ସ୍ମୃତି ଆଉ ସେଇ ଗୀତ। ଟିଟଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, A1 Odia.